ସାର୍, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ପୂର୍ବତନ ଛାତ୍ର ନେତା ପ୍ରଶାନ୍ତ କୁମାର ପଣ୍ଡା, ଡାକ ନାଁରେ ଟୁଲା ପଣ୍ଡା ବୋଲି ପରିଚିତ।
ଆପଣ RDC ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ କ'ଣ କ'ଣ ଦାବିପତ୍ର ଦେଇଛନ୍ତି କହିଲେ ବିଷୟ?
ମୁଁ ଯେଉଁ ଦାବିପତ୍ର ଦେଇଛି, ଆକ୍ଚୁଆଲି ଯେଉଁ ରାଜନୈତିକ ଦଳ ନେତାମାନେ ଯେଉଁ ଦୁର୍ନୀତି କେବେ ବନ୍ଦ ହେଉନି। ଲୋକମାନେ କ'ଣ ଦୁର୍ନୀତି କରିବେ? ଏମାନଙ୍କର ଅତ୍ୟାଚାର ଓଡ଼ିଶାରେ ବେଶୀ ହେଇଗଲାଣି। ତାର କେମିତି ମୁକାବିଲା ହେବ, ଜନତାମାନେ କେମିତି ମୁକାବିଲା କରିବେ, ସେଥିପାଇଁ ବୋଲି ଗୋଟେ ଓଡ଼ିଶା ଜନତା ଦଳ ଗଲାକାଲି ମୁଁ ତିଆରି କଲି। ଏଇଟା ଓଡ଼ିଶାଙ୍କର ଜନତା ଦଳ, କୌଣସି ରାଜନୈତିକ ଦଳ ନୁହେଁ। ଏ ଦଳ ଲୋକଙ୍କର ସମସ୍ୟା ବୁଝିବ। ଭବିଷ୍ୟତରେ ରାଜନୈତିକ ଦଳ ହେଇପାରେ, ରାଜ୍ୟସ୍ତରୀୟ କାମ କରିବ।
କ'ଣ କ'ଣ ମୂଳ ଉଦ୍ଦେଶ୍ୟ ରହିଛି?
ଆର ଦେଖନ୍ତୁ, ମୁଁ ଗୋଟେ ଗରିବ ଛାତ୍ର ନେତା, ମୋ ପାଖରେ ଏତେ ପଇସା ନାହିଁ ମୁଁ ଗାଡ଼ି ଘୋଡ଼ାରେ ବୁଲିକିରି କରିବା ପାଇଁ। ଆର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଦେଶ ଯେଉଁ ମହାପୁରୁଷମାନେ ସ୍ୱାଧୀନତା କରି ଚାଲି ଯାଇଛନ୍ତି, ରକ୍ତ ଦେଇକରି ଭାରତର ସ୍ୱାଧୀନତା ଆସିଛି, ଝାଳ ବିନ୍ଦୁରେ ନୁହଁ। ଇଂରେଜ ସରକାର ଗୁଳି ସରିଯାଇଥିଲା, କିନ୍ତୁ ଭାରତବର୍ଷର ଲୋକ ସରିନଥିଲେ। ରକ୍ତ ଦେଇ ସ୍ୱାଧୀନତା ଆଣିଲେ। ସ୍ୱାଧୀନତା ଭାରତରେ ପୁଣି କ'ଣ ଆନ୍ଦୋଳନ? ସ୍ୱାଧୀନତା ଭାରତରେ ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଆନ୍ଦୋଳନ ନୁହେଁ। ଲୋକଙ୍କର ଆର ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି, ସେ ତିନିଟା ଚାରିଟା ମୂଳ ଉଦ୍ଦେଶ୍ୟ ଅଛି। ଗରିବ ଲୋକମାନଙ୍କୁ ଟଙ୍କା ଦେଇକରି କିଣି ଆଣିକିରି ଆନ୍ଦୋଳନ କରନ୍ତୁ ନାହିଁ। ଗରିବ ଲୋକଙ୍କୁ ବରଂ ସାହାଯ୍ୟ କରନ୍ତୁ। ଟଙ୍କା ଦେଇକରି ଆନ୍ଦୋଳନରେ ମୁଣ୍ଡ କିଣିକିରି ସାମିଲ କରିବା ନ କରିବା ପାଇଁ ମୁଁ ସବୁ ଦଳମାନଙ୍କୁ ଅନୁରୋଧ କରୁଛି। ସରକାରକୁ ନିବେଦନ କରନ୍ତୁ। ଭାରତର ମୂଳ ମନ୍ତ୍ର ହେଉଛି, ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ହେଉଛି ଅହିଂସା। ଅହିଂସା ଆମ ଭାରତର ଏକ ମୂଳ ମନ୍ତ୍ର। ଅହିଂସା ମାର୍ଗରେ ଆମେ ସମସ୍ତଙ୍କୁ ଜିତିପାରିବା। ଆମର ଦାବି, ଆମର ନିବେଦନ ସରକାର ଶୁଣିବେ। ଆନ୍ଦୋଳନ, ଧର୍ମଘଟ ଆବଶ୍ୟକ କିଛି ନାହିଁ। ଶାନ୍ତ ଜନତାକୁ ଅଶାନ୍ତ ମାର୍ଗକୁ ରାଜନୈତିକ ଦଳ ନେତାମାନେ ପଥଭ୍ରଷ୍ଟ କରନ୍ତୁ ନାହିଁ।
ଏହା ହେଉଛି ଆପଣଙ୍କର
ଏଇ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯଦି ମୋହନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବି ଅନୁରୋଧ କରୁଛି, ପ୍ରଶାସନଠୁ ରାଜନୈତିକ ଚାପ ପକାନ୍ତୁ ନାହିଁ। ଆଉ ଯଦି କୌଣସି ରାଜନୈତିକ ଦଳମାନେ ଅଶାନ୍ତ ସୃଷ୍ଟି କରି ଓଡ଼ିଶାର ଜନତାଙ୍କୁ ପଥଭ୍ରଷ୍ଟ କରିବେ, ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ, ଆଉ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଲୋକଙ୍କୁ ସେବା କରିବାର ଅଛି, ଗରିବ ଲୋକଙ୍କ ପାଖକୁ ଯାଆନ୍ତୁ, ଗରିବ ଲୋକର ସେବା କରନ୍ତୁ। ଗରିବ ଭାଇ ଭଉଣୀ ଖାଇବା ପାଇଁ ନାହିଁ, ସେମାନଙ୍କ ପାଖରେ ଯାଇ ସେମାନଙ୍କ ସେବା କରନ୍ତୁ। ତାର ଅର୍ଥ ନୁହେଁ ଯେ ଆନ୍ଦୋଳନ କଲେ ସେବା ବନ୍ଦ ହେଇଯିବ। କାଲି ଆପଣମାନେ ବିଜେଡ଼ି ତରଫରୁ ଆନ୍ଦୋଳନ କଲେ, ଆପଣ କାହାକୁ ଦେଲେ ଦାବିପତ୍ର? ଦାବିପତ୍ର ଆପଣ ଦେଲେ RDCଙ୍କୁ। ଶାନ୍ତି ଭାବେ ଯାଇକରି RDCକୁ ଦିଅନ୍ତୁ। ଯଦି ଅହିଂସା ମାର୍ଗରେ ଭାରତର ସ୍ୱାଧୀନତା ହେଇପାରିଲା, ଓଡ଼ିଶାର ଦୁର୍ନୀତି କାହିଁକି ନ ହଟିବ? ନିଶ୍ଚୟ ଓଡ଼ିଶାର ଦୁର୍ନୀତି ହଟିବ। ଆପଣମାନେ ଲୋକଙ୍କୁ ଶିଖଉଛନ୍ତି ଟଙ୍କା ଦେଇକରି ଭୋଟ କିଣିବା, ଟଙ୍କା ଦେଇକରି ଆପଣମାନେ ସଭା ସମିତିକି ଆଣିବା। ଲୋକ ଆପଣଙ୍କ ପଛରେ ନାହାନ୍ତି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଏ ଯେଉଁ ନୂଆ ଦଳ ତିଆରି ହେଇଛି ଓଡ଼ିଶା ଜନତା ଦଳ, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଯେଉଁଠି ଆନ୍ଦୋଳନ ଏମାନେ କରିବେ, ସେଇଟାକୁ ଆପଣମାନଙ୍କୁ ଆନ୍ଦୋଳନ ଗ୍ରହଣ କରନ୍ତୁ ନାହିଁ ଆଉ ବିରୋଧ କରନ୍ତୁ। ଆଉ ମୋହନ ଭାଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଦଳ ତରଫରୁ ମଧ୍ୟ ଏ ଯେଉଁ ନେତାମାନଙ୍କୁ ଘର ଘର ବୁଲି କାମ କରିବାକୁ ସାହାଯ୍ୟ କରନ୍ତୁ। ଅଯଥା ଆନ୍ଦୋଳନ କରିକିରି ଲୋକମାନଙ୍କୁ ବିଭ୍ରାନ୍ତ ସୃଷ୍ଟି କରନ୍ତୁ ନାହିଁ। ମୁଁ ଜିଲ୍ଲା ସଭାପତି, ମୁଁ ରାଜ୍ୟ ସଭାପତି, ଏଥିରେ କିଛି ମୂଲ୍ୟବୋଧ ନାହିଁ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଏହା ଯେପରି ମୋହନ ମାଝୀ ସରକାର କାର୍ଯ୍ୟକାରୀ କରିବେ। ଆଉ ମୁଁ ଓଡ଼ିଶା ଜନତାକୁ ଅନୁରୋଧ କରୁଛି, ଆପଣମାନେ ମୋ ସାଙ୍ଗରେ ରହି ଗରିବ ଲୋକଙ୍କ ପାଇଁ ଲଢ଼େଇ କରନ୍ତୁ। ଜୟ ଜଗନ୍ନାଥ।